ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଗରିକା। ମୁଁ ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ସେ ହେଉଛି ମଣ୍ଡା ପିଠାର ରେସିପି। ସେଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ନେଇଯାଇଛି ଇଏ ଗୋଟେ ବାଣରୁ କମ୍ ହେବ ଚାଉଳ, ଅରୁଆ ଚାଉଳ। ମୁଁ ତାକୁ ଭିଜେଇକିନି ଧୋଇକି ରଖିଛି। ଆଉ ଇଏ ଗୋଟେ ଫାଳ ନଡ଼ିଆ, ଛେନା। ଏଥିରେ ମୁଁ ନେଇଛି ଗୁଜୁରାତି, ଲବଙ୍ଗ, ଡାଲଚିନି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ। ଇଏ ମୁଁ ଗୁଆ ଘିଅରେ ବନେଇବି। ଆଉ ଲୁଣ ମୁଁ ନେଇଛି ଏଥିରେ ଗୁଡ଼। ଇଏ ଗୁଡ଼ ମୁଁ କେବଳ ପୁରରେ ହିଁ ଦେବି। ବନେଇବି ମୁଁ ଆମର ଇଏ ଜନ୍ତୁଣିକି ବନେଇବି ମୁଁ ଏଥିରେ ଚିନିରେ। ଏସବୁ ସାମଗ୍ରୀ ଆମର ଦରକାର ମଣ୍ଡା ପିଠା ପାଇଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଜାର୍କୁ ଦେଇଦେଇଛି ଆମର ଚାଉଳକୁ। ଏବେ ମୁଁ ତାକୁ ଗ୍ରାଇଣ୍ଡର କରିନେବି। ଆପଣ ଚୁନା କରିକି ବି ଆକୁ ବନେଇ ପାରିବେ ମଣ୍ଡା ପିଠାକୁ, ସେ ବି ବହୁତ ଭଲରେ ବନିଥାଏ। ମୁଁ ଆମର ଚାଉଳକୁ ଏଠି ଭଲ ଭାବରେ ଗ୍ରାଇଣ୍ଡର କରିକି ଆଣିଲି ହାରି। ଏବେ ଚାଲନ୍ତୁ ଆମେ ଆଗ ପ୍ରସ୍ତୁତ କରିନେବା ଆମ ପୁର। ପୁର ପାଇଁ ମୁଁ ପ୍ରଥମେ ଏ ଗୁଡ଼କୁ ଦେଇଦେଉଛି। ଗୁଡ଼ ଏଠି ଆମର ଭଲ ଭାବରେ ସେ ମେଲ୍ଟ ହେଇଗଲାଣି। ୟାକୁ ବେଶୀ ହାର୍ଡ଼ କରିବେନି, ନାଇଁ ତ ଆମର ବାଗ ଲାଗିବନି ସେ ଆମର ପୁରଟା। ଏବେ ଏଥିରେ ମୁଁ ପକାଇ ଦେଉଛି ଆମର ଛେନା ଆଉ ନଡ଼ିଆକୁ। ଏସବୁ ପକାଇ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ପୁର ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ୟା ପୂର୍ବରୁ ମୁଁ ପକାଇ ନେଉଛି ଆମର ଇଏ ପାଉଡ଼ର କରିକି ରଖିଥିବା ସବୁ ମସଲାକୁ, ଗୋଟା ମସଲାକୁ। ତାକୁ ଭଲ ଭାବରେ ଗୋଳେଇ ନେବା। ଇଏ ଭଲ ଫ୍ଲେଭର୍ ବି ଦେଇଥାଏ। ଏବେ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିନେଉଛି। ମୁଁ ବାଟିକି ଆଣିଥିବା ଚାଉଳରେ ମୁଁ ଅଳ୍ପ ପାଣି ଦେଇକି ତାକୁ ପ୍ରଥମେ ଆଗ ଗୋଳେଇ ନେଇଛି। ତାପରେ ଆକୁ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପାଇଁ ମୁଁ ଏଠି ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ଦେଇଦେଉଛି ମୁଁ ହାଫ୍ ଗ୍ଲାସ୍ ପାଣି। ପାଣି ଆମର ଗରମ ହେଇଗଲାଣି। ଏବେ ମୁଁ ପକାଇ ଦେଉଛି ଏଥିରେ ଚାଉଳକୁ ଆଉ ତାକୁ ଗୋଳେଇ ନେଉଛି। ମୁଁ ମୋବାଇଲ ଧରିକି ଗୋଟେ ହାତରେ ଗୋଳଉଥିବାରୁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି ଗୋଳେଇବାଟା। ଆମର ଏଠି ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଇଏ ଜନ୍ତୁଣି ପ୍ରସ୍ତୁତ ହେଇଗଲା ଆମର ମଣ୍ଡା ପାଇଁ। ଗୋଟେ ଥାଳିକି ଓଲଟେଇ ନେଇଛି। ସେଥିରେ ଦେଇଦେଇଛି ଘିଅ। ଘିଅକୁ ଭଲ ଭାବରେ ଗୋଳେଇ ନେଉଛି ଚାରିପାଖ। ଏଥିରେ ମୁଁ ଦେଇଦେଇଛି ଆମର ଅଧା ଜନ୍ତୁଣି। ସେଥିରେ ମୁଁ ତାକୁ ଗୋଳେଇ ନେଉଛି ଭଲ ଭାବରେ। ଏ ବହୁତ ଗରମ ଅଛି, ଆଉ ଗରମ ଅବସ୍ଥାରେ ହିଁ ଆକୁ ଅଳ୍ପ ଗରମ ଅବସ୍ଥାରେ ହିଁ କରିଦିଅନ୍ତୁ ମଣ୍ଡା, ଆମର ବହୁତ ଇଏ ଭଲ ହେଇଥାଏ। ଆମର ଇଏ ଏଠି ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଇଏ କେତେ ସଫ୍ଟ ଅଛି। ଏସବୁକୁ ମଣ୍ଡା ବନେଇଦେବା। ଏସବୁକୁ ଆମେ ଭଲ ଭାବରେ ମଣ୍ଡାକୁ ଏହିପରି ଗୋଲ ଗୋଲ କରିନେବା। ମଣ୍ଡାକୁ ଏହି ଭାବରେ ପ୍ରସ୍ତୁତ କରିନେବା। ଏହିପରି ଆମେ ସବୁ ମଣ୍ଡାକୁ ମୁଁ ଏଠି ଦେଖନ୍ତୁ, ଏ 10ଟି ମଣ୍ଡା ମୁଁ ଠାକୁରଙ୍କ ପାଇଁ ବନେଇ ଦେଇଛି। 10ଟି ମଣ୍ଡା ଇଏ ଆମର ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ବସେଇ ନେଇଛି ଛୋଟ ଇଟିଲି ଛାଞ୍ଚ। ଏଇ ଛୋଟ ଇଟିଲି ଛାଞ୍ଚଟା ହିଁ ଅଛି। ଏଥିରେ ମୁଁ ଦେଇଦେଇଛି 2 ଗ୍ଲାସ୍ ହେବ ଇଏ ପାଣି ମୁଁ ଦେଇଦେଇଛି। ଏଥିରେ ମୁଁ ପକାଇ ଦେଉଛି ଚିନି। ଚିନି ପକାଇବା ଦ୍ୱାରା ଆମର ମଣ୍ଡାର ଉପର ଅଂଶଟା ଟିକେ ମିଠା ଲାଗିଥାଏ। ତା ସାଥିରେ ମୁଁ ପକାଇ ଦେଉଛି ଇଏ ଗୁଆ ଘିଅ। ଇଏ ଗୁଆ ଘିଅ ମୁଁ ପକାଉଛି ଅଳ୍ପ କିଛି ଫ୍ଲେଭର୍ ପାଇଁ। ପାଣି ଏଠି ଆମର ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏବେ ଦେଇଦେଉଛି ମଣ୍ଡା ସିଝାର ଛାଞ୍ଚକୁ। ଏଇ ଇଟିଲି ଛାଞ୍ଚରେ ହିଁ ମୋର ମଣ୍ଡା ସିଝା ଛାଞ୍ଚ ଆସିଥିଲା। ଏହାପରେ ମୁଁ ଦେଇଦେଉଛି ସବୁ ମଣ୍ଡା। ମୁଁ ଏଠି ଆମର 10ଟି ଯାକ ମଣ୍ଡା ମୁଁ ମଣ୍ଡା ସିଝା ଉପରେ ଦେଇଦେଇଛି। ତାକୁ ଏବେ ମୁଁ କଭର୍ କରି ନେଉଛି ଆଉ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ମୁଁ 10 ମିନିଟ୍ ପରେ କଭର୍ ଖୋଲିକି ଦେଖାଉଛି, ଏ କେତେ ସୁନ୍ଦର ଭାବରେ ସିଝିଛି। ବହୁତ ଗରମ ଅଛି। ଏଠି ଆମର 10ଟା ଯାକ ମଣ୍ଡା ପିଠା ରେଡ଼ି ହେଇଗଲା। ଇଏ ଭଲ ଭାବରେ ସିଝିଛି ବି। ଆପଣମାନଙ୍କୁ ଯଦି ମୋର ମଣ୍ଡା ପିଠାର ରେସିପି ଭଲ ଲାଗିଛି, ଆପଣ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୋତେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାଫଳରେ ମୋର ପ୍ରଥମେ ରେସିପି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।